ଦୀର୍ଘ 10 ବର୍ଷ ଧରିକିରି ଓଡ଼ିଶାରେ ମିଶନ ଶକ୍ତି ଏବଂ ଜୀବିକା ମିଶନ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏ ବାରମ୍ବାର ମଧ୍ୟ ଗୋଟିଏ ସରକାରର ଭୋଟ ବ୍ୟାଙ୍କ ହେଇଥିଲା ବୋଲି ଅଭିଯୋଗ ଆସୁଥିଲା। ବର୍ତ୍ତମାନ ଯେଉଁମାନେ ଜିପିଏଲ୍ଏଫ୍ରେ କାମ କରୁଥିଲେ, ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏମାନଙ୍କର ନିଯୁକ୍ତି ମଧ୍ୟ ହେଇଥିଲା, ପ୍ରୋସେସରେ ହେଇଥିଲା, ସେମାନଙ୍କର ଦରମା ମଧ୍ୟ ଫିକ୍ସ କରାଯାଇଥିଲା। କିନ୍ତୁ ସରକାରଙ୍କର ଗତ ମାର୍ଚ୍ଚ 29 ତାରିଖର ଚିଠି ସବୁ ଏ ଯେତେ ହଜାର ହଜାର ବ୍ୟାଙ୍କ ମିତ୍ର, ହଜାର ହଜାର ସିଆର୍ପି, ହଜାର ହଜାର ଏମ୍ବିକେ, ଏମାନଙ୍କର ଜୀବିକା ଉପରେ, ଜୀବନ ଜୀବିକା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତ ଏମାନଙ୍କର ଭବିଷ୍ୟତ କ'ଣ ହେବ? ସରକାର ଏତେ ନିଷ୍ଠୁର କାହିଁକି ହେଲେ? ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଥିବ, ବହୁ ଗ୍ରାମାଞ୍ଚଳର ମା ଭଉଣୀମାନେ ଯେତେବେଳେ ଜିପିଏଲ୍ଏଫ୍ରେ ପଦପଦବୀ ସବୁ ବାହାରିଲା, ସିଆର୍ପି, ଏମ୍ବିକେ କୁହନ୍ତୁ, ବ୍ୟାଙ୍କ ମିତ୍ର କୁହନ୍ତୁ, ପ୍ରାଣୀ ମିତ୍ର କୁହନ୍ତୁ, ଏସବୁରେ ଆବେଦନ କଲେ ଏବଂ ଡିଓ କୋର୍ସ ଯେମିତି ଗୋଟେ ଇଣ୍ଟରଭ୍ୟୁ ନିଆଯାଏ, ସେମିତି ଏମାନଙ୍କର ଇଣ୍ଟରଭ୍ୟୁ ହେଇଥିଲା ଏବଂ ଏଙ୍କର ଶିକ୍ଷାଗତ ଆଧାରରେ ଏମାନଙ୍କୁ ନିଯୁକ୍ତି ମିଳିଥିଲା ଏବଂ ସେମାନଙ୍କ ଦରମା ମଧ୍ୟ ଥିଲା। ଏବଂ ଏଥିରେ ୟାକୁ ବେସ୍ କରିକିରି ବହୁ ମହିଳା ନିଜର ପରିବାର ଚଳାଉଥିଲେ ଏବଂ ଜୀବନ ଜୀବିକା ଏହାରି ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ଗତ 29 ତାରିଖରେ, ମାର୍ଚ୍ଚ 29 ତାରିଖରେ ଓଡ଼ିଶା ସରକାର ଏ ଦରମା ଉପରେ ଅଙ୍କୁଶ ଲଗେଇଛନ୍ତି। ଦରମା ଆଉ ମିଳିବ ନାହିଁ। କ'ଣ ମିଳିବ? ସେମାନଙ୍କୁ ରେମୁନେରେସନ୍ ମିଳିବ, ତ ଇନସେଣ୍ଟିଭ୍ ମିଳିବ। ଏବଂ ସରକାର କହୁଛନ୍ତି ଯେଉଁ ସେମାନଙ୍କର ମୂଳ ଦରମା ଥିଲା 10,000 ଟଙ୍କା, 250 ଟଙ୍କା ମୋବାଇଲ ବାବଦରେ ଏବଂ 500 ଟଙ୍କା ଡିଏ ହିସାବରେ 10,750 ଟଙ୍କା ଆୟ ଥିଲା। ବର୍ତ୍ତମାନ ଏଇ ଯେଉଁ ଏଇଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ ଓଡ଼ିଶା ସରକାର। କାରଣ ଦର୍ଶାଇଲେ ଯେ କେନ୍ଦ୍ର ସରକାର ଯେଉଁ 60% ଦେଉଥିଲେ ଏବଂ ରାଜ୍ୟ ସରକାର 40% ଦେଉଥିଲେ, ଏ ବର୍ତ୍ତମାନ କେନ୍ଦ୍ର ସରକାର 60% ତାଙ୍କ ଦରମା ବାବଦର ପ୍ରଫିଟ୍ ଆଉ ଦେବେ ନାହିଁ, ଯାହା ପାଇଁ ଓଡ଼ିଶା ସରକାର ବାଧ୍ୟ ହେଇବା ଭଳିଆ, ଇଚ୍ଛା ନଥିଲେ ବି ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଇଛନ୍ତି। କଥା ହେଉଛି, ଆମର ମନେ ପଡ଼େ ଥରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କ ଅଭିଭାଷଣରେ କହିଥିଲେ ଯେ ଯେଉଁ ମିଶନ ଶକ୍ତି ଏବଂ ଜୀବିକା ମିଶନର ଯେଉଁ ମହିଳାମାନେ କାମ କରୁଛନ୍ତି, ସେମାନେ ହେଉଛନ୍ତି ସରକାରର ଅଂଶବିଶେଷ ଏବଂ ସେମାନେ ସରକାରର ଯେଉଁ ଆସୁଛି ନୂଆ ନୂଆ ପ୍ରକଳ୍ପ ଆସୁଛି, ନୂଆ ନୂଆ ଅଭିଯାନ ଆଣୁଛନ୍ତି, ଏମାନଙ୍କୁ ଗାଁ ଭିତରେ ପହଞ୍ଚେଇବେ ଏବଂ ସରକାରଙ୍କର ସହାୟତା ମଧ୍ୟ କରିବେ। ସେ କ'ଣ କହିଥିଲେ ଟିକେ ଆପଣ ଶୁଣିନିଅନ୍ତୁ।
ଗାଁରେ ବିଭିନ୍ନ ଜିପିଏଲ୍ଏଫ ରେ ସିଆରପି, ଏମବିକେ, ବ୍ୟାଙ୍କ ସାଥୀ, କୃଷି ମିତ୍ର, ପ୍ରାଣୀ ମିତ୍ର ହିସାବରେ ଅଛନ୍ତି, ଆଶାର ଭଉଣୀମାନେ ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଖାଲି ବିଡିଓ ନୁହନ୍ତି, ଗାଁର ଗରିବ ପାଖେ ସରକାରୀ ଯୋଜନା ପହଞ୍ଚେଇବାର କାମ ଆପଣମାନେ ବି କରିବେ, କାରଣ ଆପଣମାନେ ବି ସରକାରର ଅଂଶ ବିଶେଷ।
ଯଦି ସେମାନେ ସରକାରଙ୍କର ଅଂଶ ବିଶେଷ, ଅର୍ଥାତ୍ ସରକାରୀ କର୍ମଚାରୀ, ପ୍ରତ୍ୟେକ କର୍ମଚାରୀଙ୍କର ଦରମା ଅଛି, ବେସିକ୍ ପେ ଗୋଟେ ଥାଏ, ତାପରେ ଡିଏ, ଟିଏ, ଅନ୍ୟାନ୍ୟ ଆଲାଉନ୍ସ ମାରିକି ତାଙ୍କୁ ଦିଆଯାଏ। ତାଙ୍କର ବେସିକ୍ ପେ କେତେ? ଏବଂ କହୁଛନ୍ତି ବର୍ତ୍ତମାନ ଯେଉଁ ନିଷ୍ପତ୍ତି ଅନୁସାରେ, ଯେଉଁ ବର୍ତ୍ତମାନ ସାର୍କୁଲାର, ନୂଆ ସାର୍କୁଲାର ଆସିଛି, ଏ ସାର୍କୁଲାରରେ କୁହାଯାଇଛି ଯେ ଧରି ନିଆଯାଉ ଜଣେ ବ୍ୟାଙ୍କ ମିତ୍ର, 10,000 ଟଙ୍କା ତାର ଦରମା ନାହିଁ ଏବଂ ଧରି ନିଆଯାଉ 500 କି 600 ଏସ୍ଏଚ୍ଜି ମାନେ ଋଣ ସୁଝିଲେ, ତାଙ୍କୁ ଟାର୍ଗେଟ୍ ଦିଆହେଇଥିବ। ଏ ଯେଉଁ ଋଣ ସୁଝିଲେ, ତାହେଲେ ତାଙ୍କର ଟାର୍ଗେଟ୍ ଅଛି, ସେ ଟାର୍ଗେଟ୍ ଅନୁସାରେ ସେ ଏତିକି ପଇସା ପାଇବ। ତ ସିଆର୍ପି ମାନେ, ଏମ୍ବିକେ ମାନଙ୍କ ମଧ୍ୟ ଅବସ୍ଥା ସେୟା, ତାଙ୍କୁ ନିର୍ଦ୍ଦିଷ୍ଟ ଟାର୍ଗେଟ୍ ଦିଆଯିବ, ସେ ଟାର୍ଗେଟ୍ ଅନୁସାରେ ପଇସା ପାଇବେ। ହୁଏତ ଏଇଟା 20,000, 25,000, 30,000 ହେଇପାରେ, ହେଇ ବି ନପାରେ। ଯିଏ ସକ୍ରିୟ ନଥିବ, ଯିଏ ଯେଉଁ ପଞ୍ଚାୟତରେ, ଯେଉଁ ଗାଁରେ ସେମିତି ସଚେତନ ନଥିବେ ଏବଂ ସରକାରଙ୍କର କଥାକୁ ରେସ୍ପଣ୍ଡ କରୁନଥିବେ, ତା ପାଇଁ ଦାୟୀ କିଏ ରହିବ? ସେ CRP ଦାୟୀ ରହିବ, MBK ଦାୟୀ ରହିବେ। ଅର୍ଥାତ୍ ତାଙ୍କର ଆଉ ଦରମା ନାହିଁ, ସେ ଆଉ ଦରମା ପାଇବେ ନାହିଁ। ଏସବୁ ଯେଉଁ ଏଇଟାକୁ ସରକାର କ'ଣ କରିବାକୁ ଚାହୁଁଛନ୍ତି? ଆମେ ଆପଣଙ୍କୁ ଅତୀତରେ କହିଥିଲୁ, ସରକାର ମିଶନ ଶକ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି, ଯେଉଁଟାକି ସେତେବେଳେ ବହୁ ମା ଭଉଣୀ ଆସିକିରି ଆମକୁ ସମାଲୋଚନା କରିଥିଲେ। ବର୍ତ୍ତମାନ ସିଆଡ଼କୁ ସରକାର ଗତି କରୁନାହାନ୍ତି। ଏ ସରକାର ଯେଉଁ ସିଷ୍ଟମ୍ ଆଣିଛନ୍ତି, ଯେଉଁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ GPLFର ନିଯୁକ୍ତି ପାଇଥିବା ମହିଳାମାନେ ବର୍ତ୍ତମାନ କେଉଁ ଅବସ୍ଥାରେ କାମ କରୁଛନ୍ତି, ତାଙ୍କର ଚାକିରିର ସ୍ଥାୟିତ୍ୱ କେତେ, ତାଙ୍କର ଚାକିରିର ଗାରିମା କେତେ, ତାଙ୍କ ଚାକିରିର ଅସ୍ତିତ୍ୱ କେତେ, ଏସବୁ ବର୍ତ୍ତମାନ ପ୍ରଶ୍ନବାଚୀ ଭିତରେ ରହିଛି। ଯେତେବେଳେ ଏମାନଙ୍କୁ ଚାକିରି ଦିଆଯାଇଥିଲା, ଏମାନଙ୍କର ଦରମା ଥିଲା, ଆମେ ଆପଣଙ୍କୁ କହିଲୁ। ବର୍ତ୍ତମାନ ଏଇଟାକୁ ଚେଞ୍ଜ କରିଦିଆଗଲା ଏବଂ ତାଙ୍କୁ ଗୋଟେ ରେମୁନେରେସନ୍ ଆକାରରେ ଦିଆଯାଉଛି। ଅର୍ଥାତ୍ ତାଙ୍କର ରେମୁନେରେସନ୍ ମାନେ କିଏ ପାଇବ, ଇନସେଣ୍ଟିଭ୍ କିଏ ପାଇବ? କ'ଣ ସରକାରୀ ଚାକିରିଆ ପାଇବେ? ହଁ, ସରକାରୀ ଚାକିରିଆ ଇନସେଣ୍ଟିଭ୍ ପାଇବେ ଯେତେବେଳେ ତାଙ୍କର ଗୋଟେ ବେସିକ୍ ଦରମା ଥିବ। ତ ଏଠି ବେସିକ୍ ଦରମା ନାହିଁ, କେବଳ କାମ କଲେ ପାଇବେ, କାମ ନ କଲେ ପାଇବେ ନାହିଁ। ଏ କେତେ ଦୂର ସକ୍ସେସ୍ ହେବ? ଏଇ ଯେଉଁ ମା ମାନେ, ଯେଉଁ ଭଉଣୀମାନେ ଚାକିରି କରିଛନ୍ତି, ନିଜର ପରିବାର ପ୍ରତିପୋଷଣ କରୁଛନ୍ତି, ଏ ଦରମା ଉପରେ ପରିବାରକୁ ନିର୍ଭର କରିଛନ୍ତି, ତାଙ୍କ ଭବିଷ୍ୟତ କ'ଣ ଅନ୍ଧାର ଭିତରକୁ ଯାଉନାହିଁ? ତ ଏହାଦ୍ୱାରା ସରକାର କ'ଣ କଲେ? ସରକାର ଦୁଇ ଆଡ଼କୁ ବଲ୍ ଫିଙ୍ଗିଲେ। ଗୋଟେ ଯେଉଁ ମିଶନ ଶକ୍ତିର ଯେଉଁମାନେ GPLFର ଅଛନ୍ତି ସପୋର୍ଟିଂ ଷ୍ଟାଫ୍, ସେମାନଙ୍କୁ କାମ କରିବା ପାଇଁ ଆହ୍ୱାନ ଦେଲେ ଯେ ତୁମେ କାମ କର, ତୁମ ଚାକିରି କୁଆଡ଼େ ଯାଉନାହିଁ, ତୁମେ କାମ କଲେ ପଇସା ପାଇବ। ତା ଅର୍ଥ ସେମାନେ ଆନ୍ଦୋଳନ କରିବାକୁ ସେତେଟା ଶକ୍ତିଶାଳୀ ଆଉ ହେବେ ନାହିଁ। ଅପରପକ୍ଷରେ ସରକାର ତାଙ୍କର ଯେଉଁ ଆଗରୁ କହୁଥିଲେ ମିଶନ ଶକ୍ତି ବୁଡ଼େଇବେ, ତାଙ୍କର ଯେଉଁ ବର୍ତ୍ତମାନ ଭିତିରି ମିଶନ ଅଛି ଯେ ମିଶନ ଶକ୍ତିକୁ ବନ୍ଦ କରି ସୁଭଦ୍ରା ଶକ୍ତିକୁ ପ୍ରୟୋଜିତ କରିବେ, ସୁଭଦ୍ରା ଶକ୍ତିକୁ ଦେଶରେ ଲଗେଇ, ଓଡ଼ିଶାରେ ଲଗେଇବେ ଏବଂ ସେଇ ଅନୁସାରେ ନୂଆ ସ୍କିମ୍ କରିବେ। ହୁଏତ ଏ ସ୍କ୍ରିପ୍ଟ ଲେଖା ସରିଛି, ଏ ସ୍କ୍ରିପ୍ଟକୁ କାମ କରିବା ପାଇଁ ଏଉଠୁ ବାଛିକି ନେବେ, ଏଉଠୁ ବାଛିକି ନେବେ, କାରଣ ସବୁ ମହିଳା ସକ୍ରିୟ ନୁହନ୍ତି। ଆମେ ଆପଣଙ୍କୁ କହିଲୁ ବଛା ହେଇଯିବେ, ଦୁଇ ପ୍ରକାର ମହିଳା ହେବେ। ଯେଉଁମାନେ ସକ୍ରିୟ ହେଇକି କାମ କରିବେ, ଟାର୍ଗେଟ୍ ଫିଲ୍ଅପ୍ କରିବେ, ସେମାନଙ୍କୁ ସରକାର ହୁଏତ କାମରେ ଲଗେଇବେ। ଆଉ ଯେଉଁମାନେ ନିଷ୍କ୍ରିୟ, ଯେଉଁମାନେ ଟାର୍ଗେଟ୍ ପୂରଣ କରିପାରିବେ ନାହିଁ, ସେମାନେ ତ ଅଟୋମେଟିକ୍ ଚାକିରିରୁ ବିଦା ହେଇଯିବେ। ସେମାନେ ଆନ୍ଦୋଳନ କରିବାକୁ ଯେଉଁ ପାଇବେ ନାହିଁ, ସେମାନେ କୋର୍ଟ କଚେରୀକି ଯାଇ ପାରିବେ ନାହିଁ, କାରଣ ସେମାନେ କାମ କରୁନାହାନ୍ତି ପ୍ରମାଣିତ ହେଇଯିବେ। ତ ସରକାର ଏଇ ଗୋଟେ ଲକ୍ଷ୍ୟରେ ଦୁଇଟି ଶିକାର କରିବା ପାଇଁ ଚାହୁଁଛନ୍ତି। ଆଉ ଗୋଟିଏ ବଡ଼ କଥା ହେବ, ଏ ଯେଉଁମାନେ କାମ କରିବେ, ଯେତେବେଳେ ସରକାରଙ୍କ ପାଇଁ କାମ କରୁଛନ୍ତି, ଦରମା ପାଉଥିଲେ, ସରକାରୀ ଷ୍ଟାଫ୍ ଥିଲେ, ଉପମୁଖ୍ୟମନ୍ତ୍ରୀ କହିଥିଲେ, ପୁରୁଣା ସରକାର ମଧ୍ୟ କହିଥିଲେ ଯେ ଏମାନେ ସରକାରୀ କର୍ମଚାରୀର ମାନ୍ୟତାଙ୍କୁ ମିଳିବ। ତ ବର୍ତ୍ତମାନ ବଡ଼ କଥା ହେଉଛି, ଯେତେବେଳେ ଜଣଙ୍କର ଦରମା ନାହିଁ, ଜଣଙ୍କ ଚାକିରିର ସ୍ଥାୟିତ୍ୱ ନାହିଁ, ଜଣେ ଚାକିରିର ଭବିଷ୍ୟତ ନାହିଁ, ତାର କେତେ ଦୂର ଆଗ୍ରହ ପ୍ରକାଶ କରିବ ଏଥିରେ କାମ କରିବା ପାଇଁ? ଯେଉଁମାନଙ୍କର ବିକଳ୍ପ ଥିବ, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଥିବ, ସେମାନେ ସିଧାସଳଖ ଅନ୍ୟତ୍ର ଚେଷ୍ଟା କରିବେ, ଅନ୍ୟ ଆଡ଼େ କାମ କରିବା ପାଇଁ ଚେଷ୍ଟା କରିବେ। ହଁ, ଯେଉଁମାନଙ୍କର ବିକଳ୍ପ ନେଇ ଏଠି ଚାଲିବେ। ତ ଯେତେବେଳେ ତାଙ୍କର ଗୋଟେ ସମାଜର ସ୍ଥିତି ଥିଲା, ଯେଉଁ ଗୋଟେ ଗୁରୁତ୍ୱ ଥିଲା, ସେ ଗୁରୁତ୍ୱ ଆଉ ରହିବ ନାହିଁ। ତ ଗୁରୁତ୍ୱବିହୀନ ସରକାରୀ କର୍ମଚାରୀ, ଦରମା ବିହୀନ ମିଶନ ଶକ୍ତିର କର୍ମଚାରୀ ହେବାକୁ କାହାର ଆଗ୍ରହ ପ୍ରକାଶ ହେବ? ଏବଂ ସରକାର ଏ ଯେଉଁ କରିଛନ୍ତି, ଏଇଟା ସରକାରଙ୍କ ସିଧାସଳଖ ଦୋଗଲା ନୀତି ଯେ କହୁଛନ୍ତି ସେପଟେ ସରକାର ଏମାନେ ଅଂଶ ବିଶେଷ, ଏପଟେ ଦରମା ନାହିଁ। ଆରେ ତାଙ୍କୁ କମ୍ ସେ କମ୍ ଯେଉଁମାନେ ସେମାନେ ଦାବି କରୁଛନ୍ତି, ବ୍ୟାଙ୍କ ମିତ୍ରମାନେ ଆସିକି ଦାବି କରୁଥିଲେ ଯେ ଆମକୁ ଦିଆଯାଉ, ଆମକୁ ଶ୍ରମିକର ମାନ୍ୟତା ଦିଆଯାଉ, ଆମକୁ GPLF, ଯେ ତାଙ୍କର ଯେଉଁମାନେ କାମ କରୁଛନ୍ତି ଆଜି ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ହେଲା, ନା ବିଜୁ ଜନତା ଦଳ ସରକାର କରିଥିଲା ନା ଭାରତୀୟ ଜନତା ପାର୍ଟି, ତ କାଢ଼ିଦେବା ପାଇଁ ସେ କାହିଁ ଚିନ୍ତା କରିବ? ତାଙ୍କର ଯେଉଁ ଜଣେ ଚାକିରି କଲେ, ଯେତେ ଛୋଟ କମ୍ପାନୀର ଚାକିରି କଲେ ମଧ୍ୟ GPF, ESI, ଏସବୁ କଟେ, ୟାଙ୍କର ବି କଟୁନାହିଁ। ତା ଅର୍ଥ ଏ ଚାକିରିର କିଛି ମାନ୍ୟତା ନାହିଁ। ଯେକୌଣସି ମୁହୂର୍ତ୍ତରେ ସରକାର ଯେଉଁ ବାଣ ଫିଙ୍ଗିଛନ୍ତି ଏବେ, ଏ ବାଣରେ ଶିକାର ହେବେ ଏବଂ ମହିଳାମାନେ ଯିଏ ଯାହା ବାଟରେ ପଳେଇଯିବେ। ଆଉ ଯେଉଁ ଅବଶିଷ୍ଟ ରହିବେ, ଯେଉଁମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଯେଉଁମାନେ ସକ୍ସେସ୍ କାମ ହେବେ, ସେମାନେ ବଛା ହେଇକି ରହିବେ ଏବଂ ସରକାରଙ୍କର ଗେଲାପ ହୋଇକି ରହିବେ। କିନ୍ତୁ ଏହାଦ୍ୱାରା ସରକାର କ୍ଷତିଗ୍ରସ୍ତ ହେବ ଏବଂ ସେ ଯେଉଁ କ୍ଷୋଭ ରହିବ, ଯେଉଁ ଆକ୍ରୋଶ ରହିବ ମହିଳାମାନଙ୍କର, ଏହାର ଶିକାର ହେବେ ସରକାର। ଏବଂ ୟାଙ୍କୁ ଗୋଟେ ବିଚାର କରିବା ଦରକାର ଏବଂ ଏମାନେ କେମିତି ଦରମା ଅତି କମରେ କିଛି କମ୍ ବେଶ 10,000ଟା 5,000 କରିଦିଆଯାଉ ଆଉ ଇନସେଣ୍ଟିଭ୍ କରାଯାଉ। ହେଲେ ଜଣେ ଭାବିବ ଯେ ହଁ, ମୋର 5,000 ଟଙ୍କା ସ୍ଥାୟୀ ଦରମା ରହିଲା, ମୁଁ ଆଉ ଅଧିକା କାମ କଲେ ଅଧିକା ପଇସା ପାଇବି, ନହେଲେ ପାଇବିନି। ସରକାର ବିଚାର କରନ୍ତୁ। ଆମର ବିଧିବଦ୍ଧ ସରକାରଙ୍କୁ ସଜେସନ୍ ଦେଉଛୁ, ପ୍ରସ୍ତାବ ଦେଉଛୁ। ଏଇ ଯେଉଁ ସରକାର ଚାକିରି କରିବେ, ପ୍ରଥମତଃ ଚାକିରି କରିଥିଲେ ନା, ଚାକିରି ଯେଉଁମାନେ ଦରମା ପାଇଥିଲେ, ଇଣ୍ଟରଭ୍ୟୁ ଦେଇଥିଲେ, ତାକୁ ଆଣିକି ଇନସେଣ୍ଟିଭରେ କାମ କରିବାଟା LIC agent ଭଳିଆ ସର୍ବାଦୌ ଗ୍ରହଣୀୟ ନୁହେଁ। ନମସ୍କାର।